ରାଜ୍ୟରେ କରୋନାର ମୁକାବିଲା ନେଇ ସମସ୍ତ ଘରୋଇ ହସ୍ପିଟାଲ, କ୍ଲିନିକ୍ ଓ ନର୍ସିଂହୋମ୍ ପାଇଁ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଯଦି ସମ୍ପୃକ୍ତ ହସ୍ପିଟାଲରେ କୌଣସି କୋଭିଡ-19 ରୋଗୀ ଚିହ୍ନଟ ହୁଅନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ଢଙ୍ଗରେ ଏହାର ପରିଚାଳନା କରିବେ, ତାହା ଗାଇଡଲାଇନରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଘରୋଇ ହସ୍ପିଟାଲ ବା କ୍ଲିନିକ୍ରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେବା ଜରୁରୀ। ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ଅଲଗା ରଖିବା ସହ ତାଙ୍କୁ ଗୋଟିକିଆ କ୍ୟାବିନ୍ ସାଙ୍ଗକୁ ଟଏଲେଟ୍ ସୁବିଧା ଥିବା ସ୍ଥାନରେ ରଖାଯିବା ଜରୁରୀ। ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ରହିଛନ୍ତି, ତେବେ ସେଠାରେ ଥିବା ଅନ୍ୟ ରୋଗୀମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। ଅନ୍ୟ ରୋଗୀମାନଙ୍କୁ କରୋନା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବୋଲି ବିବେଚନା କରିବା ସହିତ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ପରୀକ୍ଷଣରେ ରଖାଯିବ। ଏହି ସମୟରେ କୌଣସି ରୋଗୀଙ୍କୁ ଡିସଚାର୍ଜ କରାଯିବ ନାହିଁ। ତୁରନ୍ତ ହସ୍ପିଟାଲରେ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ରୁମ୍ ଓ ଚଟାଣକୁ ତୁରନ୍ତ ବିଶୋଧନ କରାଯିବା ଉଚିତ। ହସ୍ପିଟାଲରେ ଯେଉଁ କର୍ମଚାରୀମାନେ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ରହିବେ। ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲରେ ଅଯଥା ଭିଡ଼କୁ ନିୟନ୍ତ୍ରଣ କରିବା ଦିଗରେ ଧ୍ୟାନ ଦେବା ଜରୁରୀ। ତେବେ ଯଦି ଅତ୍ୟନ୍ତ ଜରୁରୀ ଥାଏ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ରୋଗୀଙ୍କୁ ଆଡମିଟ୍ କରିପାରିବେ। ଏହା ବ୍ୟତୀତ କୋଭିଡ-19 ସଂକ୍ରମିତ ବ୍ୟକ୍ତି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆଇସୋଲେସନ ଗୃହ ସହିତ କ୍ଲିନିକ୍ର ସମସ୍ତ ଅଞ୍ଚଳ, ପରୀକ୍ଷାଗାର ଓ ଯେଉଁ ଯେଉଁ ସ୍ଥାନକୁ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତି ଯାଇଥିବେ, ମେଡିକାଲ ଯନ୍ତ୍ରପାତିଗୁଡ଼ିକ ଏନ୍ସିଡିସିର ନିୟମାବଳୀ ଅନୁଯାୟୀ ବିଶୋଧନ କରିବାକୁ ବାଧ୍ୟ। ତେବେ ଯଦି କୌଣସି ହସ୍ପିଟାଲ ବା କ୍ଲିନିକ୍ କୋଭିଡ-19 ସଂକ୍ରମିତ କୌଣସି ନିୟମାବଳୀକୁ ଉଲ୍ଲଂଘନ କରିଥିବା ନଜରକୁ ଆସେ, ତାହେଲେ ସମ୍ପୃକ୍ତ ହସ୍ପିଟାଲର ପଞ୍ଜୀକରଣକୁ ବାତିଲ କରାଯିବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। Bureau report, DTV Odia.